ୱାଟକୋ ଭାଙ୍ଗିଲା ଗେଲ୍ ଇଣ୍ଡିଆ ଗ୍ୟାସ୍ ପାଇପଲାଇନ୍। ପାଣି ପାଇପ୍ ପାଇଁ ଗାତ ଖୋଳୁ ଖୋଳୁ ଫାଟିଲା ଗ୍ୟାସ୍ ପାଇପ୍। ଗ୍ୟାସ୍ ଲିକ୍ ପରେ ଏକ ଘଣ୍ଟା ଭୟରେ ରହିଲେ ଅଞ୍ଚଳବାସୀ। ସୈନିକ ସ୍କୁଲ ମୁଖ୍ୟ ଫାଟକ ସମ୍ମୁଖରେ ୱାଟକୋ ପାଣି ପାଇପ୍ କାମ କରୁଥିବା ବେଳେ ଏହି ଘଟଣା ଘଟିଛି। ଜେସିବି ଖୋଳିବା ସମୟରେ ମଝିରୁ ଫାଟିଥିଲା ଗେଲ୍ ଇଣ୍ଡିଆର ଗ୍ୟାସ୍ ପାଇପଲାଇନ୍। ପରେ ଗେଲ୍ ଇଣ୍ଡିଆ ଅଧିକାରୀ ପାଇପଲାଇନ୍ ମରାମତି କରିଥିଲେ ଏବଂ ସ୍ଥାନୀୟ ଲୋକେ ମୈତ୍ରୀ ବିହାର ପୋଲିସକୁ ଖବର ଦେଇଥିଲେ।
ଯେତେବେଳେ ଡ୍ରିଲ୍ କରୁଥିଲେ, ମାନେ ବାଇଚାନ୍ସ ବୋଧେ ଭୁଲରେ ତ ପାଇପ୍ ଲାଇନ୍ଟା ଡ୍ରିଲ୍ ହେଇଯାଇଛି, ଯେଉଁ ପଶିଯାଇଛି ଇଏଟା, ତ ବହୁତ ଜୋର ସାଉଣ୍ଡ ହେଲା ବେଳକୁ ଆମେ ଯେଉଁ ବାହାରକୁ ଆସିଲା ବେଳକୁ ବହୁତ ଜୋର, ଆମେ ବହୁତ ଜୋର ମାନେ ସାଉଣ୍ଡ ହେଉଥିଲା। ସୈନିକ ସ୍କୁଲ ପାଖରେ ତାଙ୍କର ଗୋଟେ ଚାବି ଅଛି, ପାଇପ୍ ଲାଇନ୍ ଚାବି, ତ ସେଠୁ ସେ ବନ୍ଦ କଲା ପରେ ଇଏ ଆରାଉଣ୍ଡ 20 ମିନିଟ୍ସ, 25 ମିନିଟ୍ସ ପରେ ସେ ତା'ର ଗ୍ୟାସ୍ଟା ଲିକେଜ୍ ସରିଲା ପରେ ବନ୍ଦ ହେଲା। ଏରିଆଟା ପୁରା ମାନେ ସେ ସ୍ମେଲ୍ଟା ଯେଉଁ ପଳେଇ ଆସିଥିଲା, ଲୋକ ଟିକେ ଆତଙ୍କିତ ହେଇଯାଇଥିଲେ ଯେ କାଳେ କ'ଣ ହେଇଯିବ ବୋଲି।
ନାଇଁ, ଆମକୁ ଖବର ଗଲା ଯେ ଗେଲ୍ ଇଣ୍ଡିଆ ଗ୍ୟାସ୍ ଯେଉଁ ତା'ର ପାଇପ୍ ଲାଇନ୍ଟା ଯାଇଛି, ଗ୍ୟାସ୍ ଲାଇନ୍ ଗ୍ୟାସ୍ ପାଇପ୍ଟା, ସେଇଟା ଗୋଟେ ଜାଗାରେ ଲିକ୍ କରୁଥିଲା, କାମ କରୁଥିଲା। ସେ ଯେଉଁ ୱାଟର ପାଇପ୍ ଲାଇନ୍ ବାଲା ତାଙ୍କର କ'ଣ ବାଜିକିରି ପାଇପ୍ଟା ଫାଟି ଯାଇଥିଲା। ତାପରେ ସେମାନେ ରିପେୟାରିଂ କରିକି ତାକୁ ଠିକ୍ଠାକ୍ କରିଦେଲେ। ହଁ, ସ୍ପଟ୍ ଉପରୁ ଆମେ ଦେଖିଲୁ, ଦେଖିକିରି ଯାଉଛୁ ଆଉ।
ୱାଟକୋର ପାଇପଲାଇନ୍ କାମ ଚାଲିଥିଲା ଏବଂ ଠିକ୍ ସେତିକି ବେଳେ ଗେଲ୍ର ପାଇପଲାଇନ୍ ଫାଟିଥିଲା। ଏଭଳି ଏକ ଘଟଣା ଘଟିଛି ସୈନିକ ସ୍କୁଲ ପାଖରେ ଛକରେ। ଆମେ ଦେଖେଇବୁ ଆପଣଙ୍କୁ ଚିତ୍ର କେଉଁଭଳି ଭାବରେ ବର୍ତ୍ତମାନ ପୋତା ଚାଲିଛି। ଇଏ ଯେଉଁ ଜାଗା ବର୍ତ୍ତମାନ ଫାଟିଥିଲା, ଯେଉଁ ଗେଲ୍ର ଯେଉଁ ପାଇପଲାଇନ୍ ଫାଟିଥିଲା, ସେ ପାଇପଲାଇନ୍କୁ ବର୍ତ୍ତମାନ ରିପେୟାର କରାଯାଇଛି। ପାଖାପାଖି ଅଧ ଘଣ୍ଟା ହେବ ଇଏ ଗ୍ୟାସ୍ ପାଇପଲାଇନ୍ ଫାଟିଥିଲା ଗେଲ୍ର ଏବଂ ତୁରନ୍ତ ଯେତେବେଳେ କଥା ସାମ୍ନାକୁ ଆସିଲା ଗ୍ୟାସ୍ ଲିକ୍ ହୋଇଛି, ଯେତେବେଳେ ୱାଟକୋ ତାର ପାଇପଲାଇନ୍ କାମ କରୁଥିଲା, ତା ପରବର୍ତ୍ତୀ ସମୟରେ ଇଏ ଗେଲ୍ର ଯେତେବେଳେ ଗ୍ୟାସ୍ ପାଇପଲାଇନ୍ ଫାଟିଥିଲା, ଇମର୍ଜେନ୍ସି ରେସ୍ପନ୍ସ ଭେହିକଲ୍ ବର୍ତ୍ତମାନ ଆସିଥିଲା। ଆପଣମାନେ ଚିତ୍ର ଦେଖିପାରୁଥିବେ। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯିଏ ଅଛନ୍ତି ଏମର୍ଜେନ୍ସି ସର୍ଭିସର। କ'ଣ ହେଇଥିଲା ଆଜ୍ଞା?
ଆଜ୍ଞା, ଲିକେଜ୍ ୱାଟର ପାଇପ୍ ବାଲା ସେମାନେ ଆସିକି ସେ ଜାଣିନାହାନ୍ତି, ଖୋଲି ଦେଇଛନ୍ତି। ଖୋଲିଦେଲା ପରେ ଯେଉଁ ଗ୍ୟାସ୍ ଲାଇନ୍ ଫାଟି ଯାଇଥିଲା।
କେତେ ସମୟ ହେବ ହେଲା ଘଟଣା? ଆପଣ କେତେବେଳେ ଆସିଥିଲେ?
ସେ ତ ଗୋଟେ ଘଣ୍ଟା ହେଇଯିବ। ଆମେ 15 ମିନିଟ୍ ଲାଗିଲା ପହଞ୍ଚିବା ପାଇଁ। ଆମେ ସେକଡ଼େ ରହୁଛୁ ପ୍ଲାଣ୍ଟ ଟୁରେ, ଟାଇମ୍ 15 ମିନିଟ୍ରେ ପହଞ୍ଚି ଯାଇଥିଲୁ।
ଆଜ୍ଞା, କ'ଣ କହିବେ, କେତେ ମାନେ କେତେ ଜୋରରେ ବର୍ତ୍ତମାନ ଗ୍ୟାସ୍ ସ୍ପ୍ରେଡ୍ ହେଉଥିଲା ଚାରିଆଡ଼େ?
ସ୍ପ୍ରେଡ୍ ତ ଆମେ ଆସିଲା ବେଳକୁ ନର୍ମାଲ୍ ହେଇସାରିଲାନି। ଆମେ ଆସିକି ଗ୍ୟାସ୍କୁ ଦେଖିଲା ବେଳକୁ ସେ ଡିସଚାର୍ଜ ସରିଲାନି, ବନ୍ଦ କରିଦେଲୁ ଗ୍ୟାସ୍ ଭାଲ୍ଭ। ତାପରେ ଆମେ ଦେଖିଲୁ ଯେ ବ୍ୟାରିକେଟିଂ କରିଦେବାଟା ଠିକ୍ ହେବ। ତାପରେ ଲୋକମାନଙ୍କୁ ଟିକେ ସଚେତନ କରିଦେଲୁ।
କିଏ ଇଞ୍ଜର୍ଡ ହେଇଛନ୍ତି ଏଥିରେ?
ଇଞ୍ଜର୍ଡ କେହି ହେଇନାହାନ୍ତି ଏଥିରେ।
ଆପଣଙ୍କୁ ବନ୍ଦ କରିବାକୁ, ଟୋଟାଲ ଭାଲ୍ଭ ବନ୍ଦ କରିବାକୁ କେତେ ସମୟ ଲାଗିଲା?
5ରୁ 7 ମିନିଟ୍ ଲାଗିଲା।
ନିହାତି ଭାବରେ 5ରୁ 7 ମିନିଟ୍ ଲାଗିଲା ବନ୍ଦ କରିବାକୁ। କିନ୍ତୁ ପ୍ରକୃତ ଘଟଣା ଯେ କାମ ଚାଲିଥିଲା, ୱାଟକୋର କାମ ଚାଲିଥିଲା, ପାଇପଲାଇନ୍ କାମ ଚାଲିଥିଲା ମଧ୍ୟ, ଏବଂ ତାରି ଭିତରେ ଯେତେବେଳେ ତା ତଳେ ଗେଲ୍ର ପାଇପଲାଇନ୍ ରହୁଛି, ଖୋଳିଲା ଭିତରେ ଯେତେବେଳେ ଜେସିବି, ଆପଣମାନେ ଦେଖିପାରୁଥିବେ ଜେସିବି ମଧ୍ୟ ଏଠାରେ ଅଛି, ଖୋଳିବା ସମୟରେ ଫାଟି ଯାଇଥିଲା। ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କ'ଣ ହେଇଥିଲା ଟିକେ ଘଟଣାଟି କୁହନ୍ତୁ। କ'ଣ ହେଇଥିଲା? ନର୍ମାଲ କ'ଣ ହେଇଥିଲା?
ମୁଁ ଭାଇ ଲେଟ୍ରେ ଆସିକି ପହଞ୍ଚି ଜାଣିନାହିଁ କିଛି ଏତେ ସେ ବିଷୟରେ।
ମାନେ କ'ଣ ସେତେବେଳେ କ'ଣ ଘଟଣା?
ମୁଁ ଆସିଲା ବେଳେ କାମ ଚାଲୁଥିଲା, ଦେଖିଲି ହେଇଯାଇଛି, 5-10 ମିନିଟ୍ରେ କରିଦେଲେ।
5-10 ମିନିଟ୍ରେ କରିଦେଲେ। କେତେ ସମୟ ଗ୍ୟାସ୍ କ'ଣ ବହୁତ ଫ୍ଲୋରେ ଥିଲା, ଅଧିକା ଫ୍ଲୋର?
ନାଇଁ, ମୁଁ ଗ୍ୟାସ୍ ଲିକେଜ୍ ଟାଇମ୍ରେ ନଥିଲି ଏଠି।
ଥିଲେ?
ଆଜ୍ଞା।
କାହିଁକି ମାନେ ଆପଣ ଭାବୁଛନ୍ତି ୱାଟକୋ ଏମିତି ଯେଉଁ କାମ କଲା ସେଥିପାଇଁ ଏମିତି ଫାଟିଲା ବୋଲିକା?
ହେଇଥାଇପାରେ ଆଜ୍ଞା।
କିଏ ଇଞ୍ଜର୍ଡ ଅଛନ୍ତି?
ନାଇଁ, ସେମିତି ତ କିଛି ଶୁଣିବା ପାଇଁ ପାଇନି କି ହେଇନାହିଁ।
ଅଧିକାରୀମାନେ ଆସିଥିଲେ? ଅଧିକାରୀମାନେ କିଏ ଆସିଥିଲେ ଏଠିକି ଦେଖିବା କରିବା ପାଇଁ?
ନାଇଁ, ମୁଁ ଜାଣିନି ଭାଇ।
ଅଧିକାରୀମାନେ
ମୁଁ ବେଶୀ କିଛି ଜାଣିନି, ଲେଟ୍ରେ ଏବେ ହିଁ ଆସି 5-10 ମିନିଟ୍ ହେବ ପହଞ୍ଚି।
ଏବେ ସ୍ଥିତି ସାମାନ୍ୟ ଥିବାବେଳେ ପୋଲିସ ଆସିଛି, ତଦନ୍ତ ଜାରି ରହିଛି। ଏବେ ଦେଖିବାକୁ ବାକି ରହୁଛି ଯେ ୟା ପରବର୍ତ୍ତୀ ସମୟରେ କ'ଣ ରହିବ ତଥ୍ୟ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।